କରଞ୍ଜିଆ ବିଧାନସଭା ଟିକେଟ ଦୌଡ଼ରେ ବିଭିନ୍ନ ଦଳର ଆଶାୟୀ। ବିଭିନ୍ନ ଦଳ ପକ୍ଷରୁ ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ କରଞ୍ଜିଆ ବିଧାନସଭା ପାଇଁ କୌଣସି ଦଳ ଏଯାଏଁ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯାହାକୁ ନେଇ ଚାହିଁ ବସିଛନ୍ତି କରଞ୍ଜିଆବାସୀ ଏବଂ ବିଭିନ୍ନ ଦଳର ଆଶାୟୀ। ତେବେ ବିଜୁ ଜନତା ଦଳ ପକ୍ଷରୁ ବାସନ୍ତୀ ହେମ୍ବ୍ରମ, ଯିଏକି ପୂର୍ବରୁ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଥିଲେ, ତାଙ୍କ ସହିତ ରହିଛନ୍ତି ପୂର୍ବତନ ବିଧାୟକ ବିଜୟ ନାୟକ ଏବଂ ଅନ୍ୟ ଜଣେ ରୁକ୍ମଣୀ ହେମ୍ବ୍ରମ। ସେହିପରି ବିଜେପିର ଆଶାୟୀ ରହିଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ଯୁଗଳ କିଶୋର ନାୟକ, ପୁଷ୍ପାଞ୍ଜଳି ସିନ୍ଧୁ, ସୁନାମଣି ହୋ ଏବଂ ପାଲିଆର ପଲିଆ ଏବଂ କଂଗ୍ରେସରୁ ରହିଛନ୍ତି ଲକ୍ଷ୍ମୀଧର ସିଂ। ସମସ୍ତେ ଚାହିଁ ବସିଛନ୍ତି ଦଳ ଟିକେଟ କାହାକୁ ମିଳିବ। ତେବେ ଧୀରେ ଧୀରେ କରଞ୍ଜିଆରେ ଗରମ ବଢୁଥିବା ବେଳେ ଆହୁରି ସରଗରମ କରୁଛି ଏଠିକାର ରାଜନୀତି। କିଏ ପାଇବ ଟିକେଟ ତାହାକୁ ନେଇ ଆଶାୟୀ ଯେତିକି ଚାହିଁ ବସିଛନ୍ତି, ତାଠୁ ଅଧିକ ଚାହିଁ ବସିଛନ୍ତି ଭୋଟର। ତେବେ କେବେ ଏହାର ଅନ୍ତ ଘଟୁଛି, କିଏ ହେବ କୋଉ ଦଳର ପ୍ରାର୍ଥୀ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।